ସ୍ୱରେ କି ମଧୁରେ ଡାକନ୍ତି ଯୀଶୁ ବନ୍ଧୁ ଶୁଣ ବାରେ, ପ୍ରେମ ଭରି ପ୍ରଶ୍ରୟରେ ଅଛନ୍ତି ଯୀଶୁ ତୁମ ପ୍ରତୀକ୍ଷାରେ। ବାସେ ତାଙ୍କ ଆଶ ସତ୍ୱର, କ୍ଷମା ଶାନ୍ତି ପ୍ରଚୁର, କ୍ଷମା ଶାନ୍ତି ପ୍ରଚୁର।
ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କ ସର୍ବୋନ୍ନତ ନାମରେ ଆପଣଙ୍କୁ ଅଭିବାଦନ। ଈଶ୍ୱର କ'ଣ ଅଛନ୍ତି? ଯଦି ଅଛନ୍ତି, ତେବେ ତାହାଙ୍କୁ ମୁଁ କିପରି ଜାଣିପାରେ? ଏହି ପ୍ରଶ୍ନର ଉତ୍ତର ପବିତ୍ର ବାଇବଲରେ ଅତି ସଂକ୍ଷିପ୍ତ ରୂପେ ଦିଆଯାଇଛି। ରୋମୀୟମାନଙ୍କ ନିକଟକୁ ପତ୍ର 1 ଅଧ୍ୟାୟର 19 ପଦରେ ଏହିପରି ପାଠ କରୁ, ଯେଣୁ ଈଶ୍ୱରଙ୍କ ସମ୍ବନ୍ଧରେ ଯାହା ଜ୍ଞାତବ୍ୟ ତାହା ସେମାନଙ୍କ ଅନ୍ତରରେ ପ୍ରକାଶିତ ହୋଇଅଛି, ଈଶ୍ୱର ତ ସେମାନଙ୍କ ନିକଟରେ ତାହା ପ୍ରକାଶ କରିଅଛନ୍ତି। ଯଦି ଆପଣ ପବିତ୍ର ବାଇବଲ ପାଠ କରିନାହାନ୍ତି ତେବେ କିଛି କଥା ନାହିଁ, କିନ୍ତୁ ଯଦି ଆପଣ ଆକାଶ ଆଡ଼କୁ ଅନାଇବେ, ସୂର୍ଯ୍ୟ, ଚନ୍ଦ୍ର, ତାରାଗଣ ଆମମାନଙ୍କୁ କେଉଁ ସତ୍ୟ ଶିକ୍ଷା ଦିଅନ୍ତି? ଆମ ଚତୁର୍ଦିଗରେ ଥିବା ସୁନ୍ଦର ସୁନ୍ଦର ପାହାଡ଼, ପର୍ବତ, ବୃକ୍ଷଲତା, ଜୀବଜନ୍ତୁ ଇତ୍ୟାଦି ଯେତେବେଳେ ଦେଖୁ, ତେବେ ସେମାନଙ୍କଠାରୁ ଆମେ କେଉଁ ସତ୍ୟ ଶିଖୁ? ସୃଷ୍ଟି ଆପଣା ସୃଷ୍ଟିକର୍ତ୍ତାଙ୍କ ପ୍ରମାଣ ଦିଏ, ଆଉ ମନୁଷ୍ୟ ସୃଷ୍ଟିକର୍ତ୍ତାଙ୍କୁ ଉପଯୁକ୍ତ ଗୌରବ ପ୍ରଦାନ କରିବା ନିମନ୍ତେ ଉତ୍ସାହିତ କରେ। କିନ୍ତୁ ମନୁଷ୍ୟ ସେହିପରି ନ କରେ, ନିଜର ବ୍ୟର୍ଥ ଚିନ୍ତାରେ ରହି ଈଶ୍ୱରଙ୍କୁ ଯଥାଯୋଗ୍ୟ ଗୌରବ ଦିଏ ନାହିଁ। ଏହା ପାପର କାରଣ ଅଟେ। ପୁଣି ଈଶ୍ୱର ପାପର ଦଣ୍ଡ ସ୍ୱରୂପେ ନରକ ପ୍ରସ୍ତୁତ କରିଅଛନ୍ତି। ଏହି ଦଣ୍ଡରୁ ମନୁଷ୍ୟକୁ ରକ୍ଷା କରିବା ନିମନ୍ତେ ପ୍ରଭୁ ଖ୍ରୀଷ୍ଟ ଦେହବନ୍ତ ହୋଇ ଏହି ଜଗତରେ ଅବତୀର୍ଣ୍ଣ ହେଲେ। କାଲବରୀ କ୍ରୁଶରେ ବଳିଦାନ ହୋଇ ତୃତୀୟ ଦିବସରେ ପୁନରୁତ୍ଥିତ ହେଲେ। ଯେ କେହି ତାହାଙ୍କଠାରେ ବିଶ୍ୱାସ କରି ତାହାଙ୍କୁ ନିଜ ଜୀବନର ତ୍ରାଣକର୍ତ୍ତା ଓ ପ୍ରଭୁ ରୂପେ ଗ୍ରହଣ କରନ୍ତି, ସେ ପରିତ୍ରାଣ ପ୍ରାପ୍ତ ହୁଅନ୍ତି। ଆପଣ ମଧ୍ୟ ଯେପରି ଈଶ୍ୱରଙ୍କୁ ଯଥାଯୋଗ୍ୟ ଗୌରବ ପ୍ରଦାନ କରିବେ, ଏଥିନିମନ୍ତେ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।